ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତ ଆକାଶ ବାଣିଜ୍ୟ ମେଳାରେ ଦେଖିବାକୁ ମିଳିବ ଗ୍ରାମୀଣ ସଂସ୍କୃତି ଓ ପରମ୍ପରାର ଦିଗ୍ଦର୍ଶନ। ଐତିହାସିକ ବାଲିଯାତ୍ରାରେ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ପାଭିଲିୟନ କରାଯାଇଛି। ଲୋକକଳା ମଞ୍ଚ ବୋଲି ନାମିତ ଏହି ପାଭିଲିୟନରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି ତଥା ବହୁ ପୁରୁଣା ଲୋକନୃତ୍ୟ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏଥିରେ ସ୍ଥାନ ପାଇବ। ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏହି ସ୍ୱତନ୍ତ୍ର ପାଭିଲିୟନ ସମ୍ପର୍କରେ ବିଭାଗର ଉପନିର୍ଦ୍ଦେଶକ ସୁଚିସ୍ମିତା ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ବାଲିଯାତ୍ରା ଏବଂ ଐତିହାସିକ ବାଲିଯାତ୍ରାରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଭିନ୍ନ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରାଯାଇଛି, ଯେଉଁଥିରେ କି ରାଜ୍ୟର ବିଭିନ୍ନ ଲୋକକଳା ସ୍ଥାନ ପାଇବ ଏବଂ ତା ସହିତ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ଯେଉଁ ଲୋକାଭିମୁଖୀ ଯୋଜନା ତାହା ମଧ୍ୟ ଏଠି ସ୍ଥାନ ପାଇବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ଡେପୁଟି ଡାଇରେକ୍ଟର ସୁଚିସ୍ମିତା ମନ୍ତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଇଏ ଯେଉଁ ପଦକ୍ଷେପ ସରକାରଙ୍କ ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ନିଆଯାଇଛି, ପ୍ରଥମ ଥର ପାଇଁ ନିଆଯାଇଛି, କାହିଁକି ଏଭଳି ଚିନ୍ତାଧାରା ଆସିଲା ଯେ ବାଲିଯାତ୍ରାରେ ଆମେ ଏସବୁ କାର୍ଯ୍ୟକ୍ରମ କରିବା?
ବାଲିଯାତ୍ରା ହେଉଛି ଐତିହାସିକ ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ସାରା ଦେଶ ଏବଂ ରାଜ୍ୟରୁ ମଧ୍ୟ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏବଂ ଏଠାରେ ବିଭିନ୍ନ ବିଭାଗ ଏଇ ଯେଉଁ ଜାଗାରେ ଆମକୁ ଦିଆଯାଇଛି କରିବା ପାଇଁ ଏଇ ବର୍ଷ, ଏଇଟା କଟକ ଇନ୍ କଟକ ଭିତରେ, ଯେଉଁଥିରେ କି ବିଭିନ୍ନ ସରକାରୀ ଅନୁଷ୍ଠାନ ଗୁଡ଼ିକ ଏଠି ସ୍ଥାନ ପାଇଛନ୍ତି, ଯେମିତିକି ଫିସରୀ ଡିପାର୍ଟମେଣ୍ଟ, BMC ତାଙ୍କର କାର୍ଯ୍ୟକ୍ରମ ସବୁ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି କି ଆମ ବିଭାଗ ଦ୍ୱାରା ଯେଉଁ ସବୁ ଜନସାଧାରଣଙ୍କ ପାଇଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ, ତାର ପ୍ରଚାର ପ୍ରସାର ହୋଇପାରିବ। ତା ଛଡ଼ା ଆମର ଯେଉଁ ଲୋକକଳାକୁ ଆମେ ଲୋକକଳା ମଞ୍ଚ ବୋଲି ଏ କାର୍ଯ୍ୟକ୍ରମକୁ ଆଖ୍ୟା ଦେଇଛୁ, ଲୋକକଳା ପ୍ୟାଭିଲିୟନ ବୋଲି କହୁଛୁ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଲୋକକଳା ମାଧ୍ୟମରେ ଗାଁ ଗାଁରେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଯିବ, କାହିଁକିନା ଲୋକମାନଙ୍କୁ ସଚେତନତା ଦେବା ପାଇଁ ତାଙ୍କ ନିଜର କଳା, ନିଜର ଲୋକମାନେ ଯଦି ତାକୁ ଠିକ୍ ଭାବରେ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରିପାରିବେ, ତାହେଲେ ତାଙ୍କୁ ସେଇଟା ଗ୍ରହଣ କରିବା ପାଇଁ ଅଧିକା ସୁବିଧା ହେବ। ବିଭାଗ ଏଇ କାମ ହାତକୁ ନେଇଛି ଏବଂ ଏଇ ବର୍ଷ ତେଣୁକରି 30ଟା ଜିଲ୍ଲାରୁ ବଛା ବଛା ଲୋକକଳା ଦଳଗୁଡ଼ିକୁ ଆମେ ବାଛିଛୁ। ସେମାନେ ଏଇ ବାଲିଯାତ୍ରା ପଡ଼ିଆରେ ଗୋଟେ ଫୋରମ୍ ପାଇବେ, ଗୋଟେ ଷ୍ଟେଜ୍ ପାଇବେ ତାଙ୍କର ମାନେ କଳା ସଂସ୍କୃତିକୁ ଦେଖାଇବା ପାଇଁ।
ପ୍ରତିଦିନ କେତେଟା ଟ୍ରୁପ୍ ଏଥିରେ ଭାଗ ନେଇପାରିବେ ଏବଂ 30ଟା ଜିଲ୍ଲାରୁ କେତେଟା ଟ୍ରୁପ୍ ପୁରା ଆସୁଛନ୍ତି?
ପ୍ରତିଦିନ ଆମେ ପାଖାପାଖି 8 ଦିନ ବ୍ୟାପୀ ଯେହେତୁ ଏ କାର୍ଯ୍ୟକ୍ରମ କରୁଛୁ, 3ଟି ଲେଖା ଦଳ ଆମେ ଏଠୁ ଆଣିଛୁ। ତା ଛଡ଼ା ମଧ୍ୟ ପ୍ରଥମ ଦିନ ଏବଂ ଶେଷ ଦିନ ଇନାଗୁରେସନ୍ ଏବଂ କ୍ଲୋଜିଂ ଡେରେ ଆଉ ଅଧିକା ଦଳ ଏଠି ଅଛନ୍ତି। ପାଖାପାଖି ସବୁ ମାନେ ଜିଲ୍ଲାରୁ ଆମେ କଭର କରିଛୁ ଲୋକକଳା ଦଳ ଗୁଡ଼ିକୁ।
ବରିଷ୍ଠ IAS Sujata Karthikeyan ଯୋଗ ଦେବା ପରେ ଏ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି, ତାହା କେତେ ଦୂର ଆହୁରି ଆଗକୁ ତ୍ୱରାନ୍ୱିତ ହେବ ବୋଲି ଆପଣଙ୍କର ଆଶା?
ଏ କାର୍ଯ୍ୟକ୍ରମ ତ ବିଭାଗ ଦ୍ୱାରା ଅନେକ ବର୍ଷରୁ କରାଯାଉଛି, କିନ୍ତୁ ନୂଆ କମିଶନର ସେକ୍ରେଟାରୀ ଆସିଲା ପରେ ନିଶ୍ଚିତ ଭାବରେ ୟା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସମସ୍ତଙ୍କର ଆଶା ଆଉ ଭରସା ରହିଛି। କାହିଁକିନା ଲୋକମାନଙ୍କର ଉନ୍ନତି ଏବଂ ଲୋକମାନଙ୍କର କଳାକାରମାନଙ୍କର ଉନ୍ନତି ପାଇଁ ସରକାର ସବୁବେଳେ ସଂକଳ୍ପବଦ୍ଧ ହୋଇ ରହିଛନ୍ତି। ସେମାନେ କିପରି ତାଙ୍କର କଳାକୁ ସୁରକ୍ଷା କରିବା ସହିତ ତାଙ୍କର ମାନେ ରୋଜଗାରକ୍ଷମ ହେଇପାରିବେ, ଏହା ହିଁ ସରକାରଙ୍କ ପ୍ରଥମ ଲକ୍ଷ୍ୟ ରହିଛି।
ମ୍ୟାଡ଼ାମ୍, କଟକ ଇନ୍ କଟକ ଭିତରେ ଆପଣଙ୍କ ପାଭିଲିୟନଟି ରହୁଛି ଏବଂ ଗୋଟେ ସାଧାରଣ ଦର୍ଶକଟେ ଯିଏ ଆସିବ, ସେ ଏଠି ଆପଣଙ୍କ ପାଭିଲିୟନ ଭିତରେ କ'ଣ କ'ଣ ଦେଖିପାରିବ, ଯେଉଁଟାକି ତା ପାଇଁ ନିହାତି ଜରୁରୀ ବୋଲି ଆମେ ଅନୁଭବ କରିବା?
ପ୍ରତିଦିନ ତ ବିଭିନ୍ନ ଯେଉଁ ଲୋକନୃତ୍ୟ ରହିବ, ଲୋକ ସଙ୍ଗୀତ ରହିବ ଏବଂ ଲୋକନାଟକ ରହିବ, ତାହା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠାରୁ ନିଶ୍ଚିତ ଭାବରେ ନିଆରା।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣୁଥିଲେ ଡେପୁଟି ଡାଇରେକ୍ଟର ସୁଚିସ୍ମିତା ମନ୍ତ୍ରୀଙ୍କୁ, ଯିଏକି କହୁଥିଲେ ବିସ୍ତୃତ ଭାବେ ଯେ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ଏବଂ ସ୍ୱତନ୍ତ୍ର ପାଭିଲିୟନ ଏ ବାଲିଯାତ୍ରା ପଡ଼ିଆ ଭିତରେ ରହିଛି ଏବଂ ଆପଣ ଯେତେବେଳେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, କଟକ ଇନ୍ କଟକକୁ ଆସନ୍ତୁ ଏବଂ ସଂସ୍କୃତି ବିଭାଗର ଏ ସ୍ୱତନ୍ତ୍ର ପାଭିଲିୟନ ମଧ୍ୟ ବୁଲନ୍ତୁ, ଯାହାକି ସୁପ୍ତ ପ୍ରାୟ ବା ଲୁଚି ଯାଉଥିବା ଲୋକକଳାକୁ ଆପଣ ଏଠି ଦେଖିବାକୁ ପାଇବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।